କଳିଙ୍ଗନଗର ଗୁଳିକାଣ୍ଡ ତଦନ୍ତ ନିମନ୍ତେ ଗଠିତ ପିକେ ମହାନ୍ତି କମିଶନ ରିପୋର୍ଟ ରାଷ୍ଟ୍ରହିଂସାର ପ୍ରୋତ୍ସାହନକାରୀ ଆଉ ହେବ ନାଗରିକଙ୍କ ପ୍ରତିବାଦ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିଳ୍ପାୟନ ଓ ପ୍ରାଇଭେଟ କମ୍ପାନୀର ଜମି ଅଧିଗ୍ରହଣ ଉଦ୍ଦେଶ୍ୟରେ କଳିଙ୍ଗନଗର ଗୁଳିକାଣ୍ଡ ଯେମିତି କଷ୍ଟଦାୟକ ଥିଲା, ଏ ସମ୍ବନ୍ଧରେ ଅନୁସନ୍ଧାନ ପାଇଁ ଗଠିତ ପିକେ ମହାନ୍ତି ବିଚାର ବିଭାଗୀୟ କମିଶନଙ୍କ ବର୍ତ୍ତମାନ ପ୍ରକାଶିତ ରିପୋର୍ଟରେ ବିଚାର ବିଭାଗର ନିରପେକ୍ଷତା ରହି ନ ପାରିବା ସେତିକି ଯନ୍ତ୍ରଣାଦାୟକ ଥିଲା। କମିଶନଙ୍କ ରିପୋର୍ଟ ସର୍ବସାଧାରଣରେ ଉପଲବ୍ଧ ହେଲା ପରେ ମାନବାଧିକାର କର୍ମୀ ଉଠାଇଛନ୍ତି ବହୁ ପ୍ରଶ୍ନ। ଲୋକଙ୍କ ନିକଟରେ ଥିବା ଲାଠି, ଟାଙ୍ଗିଆ, ବର୍ଚ୍ଛା, ଧନୁ ଓ ତୀର ଭଳି ମାରଣାସ୍ତ୍ରର ସମାନ ଓ ବିପରୀତ ଅସ୍ତ୍ର କ'ଣ ପୋଲିସ ନିକଟରେ ଥିବା ଗୁଳି, ଆଧୁନିକ ବନ୍ଧୁକ ପରି ଆଗ୍ନେୟାସ୍ତ୍ର? ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳଙ୍କ ତଥ୍ୟ ଆଧାରରେ କମିଶନ ଏହା ଦର୍ଶାଇଛନ୍ତି ଯେ ପ୍ରାୟ 1000 ଗ୍ରାମବାସୀ ଜାନୁଆରୀ 2, 2006 ଦିନ ଏକାଠି ହେଲା ବେଳେ ସେମାନଙ୍କ ହାତରେ ଲାଠି, ଟାଙ୍ଗିଆ ଭଳି ମାରଣାସ୍ତ୍ର ଥିଲା ଓ ଟାଟା କମ୍ପାନୀର ପାଚେରୀ ନିର୍ମାଣରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ବ୍ୟାଘାତ ଘଟିବାର ସମ୍ଭାବନା ହେତୁ ଯେଉଁ 12 ପ୍ଲାଟୁନ୍ ପୋଲିସ ନିଯୁକ୍ତ ହୋଇଥିଲେ, ଗ୍ରାମବାସୀଙ୍କ ନିଜ ଜୀବନ ଓ ଜୀବିକାର ସୁରକ୍ଷା ଲାଗି ନିଜ ନିଜ ପାରମ୍ପରିକ ଅସ୍ତ୍ର ସହିତ ଏକାଠି ହେବାକୁ କମିଶନ ବେଆଇନ ଓ ଅସାମ୍ବିଧାନିକ ଦର୍ଶାଇଛନ୍ତି। ଅଥଚ ଟାଟା ଭଳି ଏକ କର୍ପୋରେଟ୍ ପାଇଁ ଏତେ ସଂଖ୍ୟକ ସଶସ୍ତ୍ର ବାହିନୀ ଏକାଠି ହେବାକୁ ଗଣତନ୍ତ୍ରର କେଉଁ ମୂଲ୍ୟବୋଧ ବଳରେ କମିଶନ ଯଥାର୍ଥ ଦର୍ଶାଇଛନ୍ତି? ପୁଣି ସେହି ସଶସ୍ତ୍ର ବାହିନୀ ନିଜର ଆତ୍ମରକ୍ଷା ନାମରେ ଅତ୍ୟନ୍ତ ବର୍ବରତାର ସହିତ ଗଣହତ୍ୟା କରିବାକୁ କମିଶନ ଯଥାର୍ଥ ଦର୍ଶାଇବା ଏଠାରେ ଓ ଏହାର ପରିଚାଳନା ଦାୟିତ୍ୱ ନେଇଥିବା ଏକ ନିର୍ବାଚିତ ସରକାରରେ ଯେ ହିଂସା କରିବାର ଏକଚାଟିଆ ଓ ନିର୍ବିବାଦୀୟ ଅଧିକାର ରହିଛି, ସେହି ପୁରୁଣା ତଥ୍ୟକୁ ପୁଣି ଥରେ ପ୍ରତିଷ୍ଠିତ କରୁଛି। ଏହା ମଧ୍ୟ କମିଶନ ଦର୍ଶାଉଛନ୍ତି ଯେ ନାଗରିକର ନିଜସ୍ୱ ଜୀବନ ଓ ଜୀବିକା ସୁରକ୍ଷା କରିବାର କ'ଣ କୌଣସି ଅଧିକାର ନାହିଁ? 2000 ମସିହାରେ ମାଇକଞ୍ଚ ଗୁଳିକାଣ୍ଡରେ ଯଦିଓ 3 ଜଣ ଆଦିବାସୀଙ୍କ ମୃତ୍ୟୁ ହୋଇଥିଲା ଓ 7 ଜଣ ଆଘାତ ପାଇଥିଲେ, ଏ ସମ୍ପର୍କିତ ଗଠିତ ମିଶ୍ର କମିଶନ ନିଜ ରିପୋର୍ଟରେ ଏଭଳି ଗୁଳିକାଣ୍ଡର ଯଥାର୍ଥତାକୁ ଆଦୌ ପ୍ରଶ୍ନ କରିନଥିଲେ। ସେତେବେଳେ ଆଦିତ୍ୟ ବିର୍ଲା ପାଇଁ ବକ୍ସାଇଟ୍ ଖଣି ଲିଜ୍ ଓ ଆଲୁମିନା ପ୍ଲାଣ୍ଟକୁ ବିରୋଧ କରି ରାୟଗଡ଼ା ଜିଲ୍ଲାରେ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଏବେ ଟାଟା କମ୍ପାନୀର ଜମି ଅଧିଗ୍ରହଣ ଲାଗି କଳିଙ୍ଗନଗର ଗୁଳିକାଣ୍ଡ ସମ୍ପର୍କିତ ମହାନ୍ତି କମିଶନ ରିପୋର୍ଟ। ଉଭୟ କମିଶନ ନିଜ ରିପୋର୍ଟରେ ପୋଲିସର ଆତ୍ମରକ୍ଷା ପାଇଁ ହତ୍ୟାକୁ ଯଥାର୍ଥ ଦର୍ଶାଇଛନ୍ତି। ମାତ୍ର ଏକ ପ୍ରାଇଭେଟ କମ୍ପାନୀ ବା କର୍ପୋରେଟ୍ ଲାଗି ଲୋକଙ୍କ ଇଚ୍ଛା ବିରୁଦ୍ଧରେ ପୋଲିସ ବଳରେ ଜମି ଅଧିଗ୍ରହଣ ଯେ ଅନ୍ୟାୟ, ଏହା ଉଲ୍ଲେଖ କରିନାହାନ୍ତି। ଏହି ସମୟରେ ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି କ୍ଷମତାରେ ଥିଲେ ବା ରହିଛନ୍ତି, ଯାହା କମିଶନ ଉଲ୍ଲେଖ ମଧ୍ୟ କରିଛନ୍ତି। ମାତ୍ର ଏହି ଜନ ଅସନ୍ତୋଷ ବଢ଼ିବା ପଛରେ ଯେ ଏହି ସମୟର ପ୍ରଶାସନିକ ଅଧିକାରୀ ତଥା କ୍ଷମତାରେ ଥିବା ନିର୍ବାଚିତ ରାଜନେତାମାନେ ଯେ ସମାନ ଭାବରେ ଦାୟୀ, ତାହାକୁ କମିଶନ କିନ୍ତୁ ଉଲ୍ଲେଖ କଲେ ନାହିଁ କାହିଁକି? ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଅତ୍ୟଧିକ କମ୍ପାନୀ ପ୍ରୀତି ଓ ସ୍ୱେଚ୍ଛାଚାରୀ ମନୋବୃତ୍ତି ହିଁ ଅସନ୍ତୋଷ ବଢ଼ିବାର ମୁଖ୍ୟ କାରଣ। ପୁଲିସ ଗୁଳିକାଣ୍ଡରେ ଶହୀଦ ପରିବାରର ସଦସ୍ୟଙ୍କୁ ସେହି ପ୍ରାଇଭେଟ କମ୍ପାନୀରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ସରକାରଙ୍କୁ ସୁପାରିଶ କରିବା ନାଗରିକର ଜୀବନ ଓ ଜୀବିକାର ମଧ୍ୟ କମ୍ପାନୀକରଣ ବା ଘରୋଇକରଣ। ଯେଉଁମାନେ ଜମି ହରାଇ ବାସଚ୍ୟୁତ ହେବା ଭଳି ଏକ ଅନିଶ୍ଚିତ ଜୀବନ ଆଡ଼କୁ ନଯିବା ପାଇଁ ଲଢ଼େଇ କରି ଜୀବନ ଦେଲେ, ସେହି ଶହୀଦ ପରିବାରର ସଦସ୍ୟଙ୍କୁ ପୁଣି ପ୍ରାଇଭେଟ କମ୍ପାନୀରେ ନିଯୁକ୍ତି ଭଳି ଏକ ଅସ୍ଥାୟୀ ସମାଧାନର ପ୍ରସ୍ତାବ ସରକାରଙ୍କୁ ଦେବା ଦୁର୍ଭାଗ୍ୟଜନକ। ସରକାରଙ୍କ ବର୍ବର ଗୁଳିକାଣ୍ଡ ଓ ମହାନ୍ତି କମିଶନଙ୍କ ଏହାକୁ ଯଥାର୍ଥ ଦର୍ଶାଇବା ବିରୋଧରେ ଏକ ପ୍ରତିବାଦ କନଭେନସନ ଆସନ୍ତା ଜାନୁଆରୀ 2, 2018ରେ ଆୟୋଜନ ହେବାକୁ ଯାଉଛି ବୋଲି ମାନବାଧିକାର କର୍ମୀମାନେ ଜଣାଇଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com।